ॐ शन्नो मित्रः संवरुणः शन्नो भवत्वर्यमा। शन्नो इन्द्रो बृहस्पतिः शन्नो विष्णुरुक्रमः। नमो ब्रह्मणे नमस्ते वायो तमेवं प्रत्यक्षं ब्रह्मासि तमेवं प्रत्यक्षं ब्रह्मा वदिष्यामि। ऋतं वदिष्यामि सत्यं वदिष्यामि। तन्माम अवतु तद्वक्तारम् अवतु अवतु माम् अवतु वक्तारम्। अवतु माम् अवतु वक्तारम्। ॐ शान्तिः शान्तिः शान्तिः। ଆଜି ପରମପିତା ପରମେଶ୍ୱରଙ୍କର ମହତି ଅନୁକମ୍ପାରୁ ଉପସ୍ଥିତ ଥିବା ବା ବିଦ୍ୟମାନ ଥିବାରୁ ସେହି ପରମପିତା ପରମେଶ୍ୱରଙ୍କୁ ମୋର ଭକ୍ତି ଶ୍ରଦ୍ଧା ସହିତ ନମନ ଅର୍ପଣ କରି ବିଚାର ଉପସ୍ଥାପନ କରିବା। କିନ୍ତୁ ବିଚାର ଉପସ୍ଥାପନ କରିବା ପୂର୍ବରୁ ମଞ୍ଚସ୍ଥରେ ଉପସ୍ଥିତ ଥିବା ପବିତ୍ର ଆତ୍ମା ସଜ୍ଜନ ବନ୍ଧୁ, ଆପଣ ସମସ୍ତଙ୍କୁ ନମନ, ବନ୍ଦନ ଓ ଅଭିନନ୍ଦନ। ପୂଜ୍ୟ ଗୁରୁ, ବନ୍ଦନୀୟ ମାତା ପିତା ଏବଂ ମାତୃଶକ୍ତି ସମସ୍ତଙ୍କୁ ନମସ୍ତେ ଅର୍ପଣ କରୁଛି। ଆର୍ଯ୍ୟାବର୍ତ୍ତର ସମସ୍ତ ଋଷି ମୁନି ବେଦଧାରକ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କୁ ମଧ୍ୟ ନମସ୍ତେ ଜଣାଇ ସମସ୍ତ ଶତ୍ରୁବର୍ଗଙ୍କୁ ମଧ୍ୟ ନମସ୍ତେ ଜଣାଉଛି। ଅର୍ଥାତ୍ ଓମ୍ ର ଅର୍ଥାତ୍ ହେଉଛି ଅ, ଓ ଏବଂ ମ। ଅକ୍ଷର ହେଉଛି ବିରାଟ, ଅଗ୍ନି, ବିଶ୍ୱ ଆଦି ଅକ୍ଷରରୁ ଉତ୍ପନ୍ନ ହୋଇଛି ଓ ଅକ୍ଷରରୁ ହିରଣ୍ୟ ଗର୍ଭ, ବାୟୁ ଏବଂ ସୂର୍ଯ୍ୟ ଆଦି ତୟସ ଆଦି ଉତ୍ପନ୍ନ ହୋଇଛି। ତେଣୁ ମକାରରୁ ଈଶ୍ୱର, ଆଦିତ୍ୟ ଏବଂ ପ୍ରାଜ୍ଞ ଆଦି ଉତ୍ପନ୍ନ ହୋଇଛି। ତେଣୁ ଆଜି ଆମେ ସେହି ଉତ୍ପନ୍ନକାରୀ ପରମପିତା ପରମେଶ୍ୱର ଯାହା ଆମ ପାଇଁ ଯତ୍ କିଞ୍ଚିତ ଉତ୍ପନ୍ନ କରିଛନ୍ତି, ତ ଆମର ମଙ୍ଗଳ ସକାଶେ ବା ଆମର ଉପକାର ବା ଆମର ଚଳନୀୟ ପାଇଁ ସେ ସବୁ ଉତ୍ପନ୍ନ କରିଥିବାର ତାଙ୍କୁ ଧନ୍ୟ ମନେ କରି ଅଶେଷ କୋଟି ଦଣ୍ଡବତ। ତେଣୁ ଆଜି ଆମେ ବିଚାର ନେମା ତ ଆମ ଆର୍ଯ୍ୟାବର୍ତ୍ତରେ ମନ୍ଦିର ଓ ମୂର୍ତ୍ତି ବା ଅବତାର ଯାହାକୁ କହନ୍ତି କେବେଠାରୁ ଉତ୍ପନ୍ନ ହେଲା, ସେ ବିଷୟରେ ଆଜି ଆମେ କିଛି ବିଚାର ନେବା।
ତ ତେଣୁ ବନ୍ଧୁ, ସମସ୍ତେ ଏକ ମନ, ଏକ ଲୟ, ଏକ ସୂତ୍ରରେ ଯଦି ଶ୍ରବଣ କରିବା, ମନନ କରିବା, ଚିନ୍ତନ କରିବା, ନିଶ୍ଚିତ ରୂପେ ଆମେ ମୁକ୍ତି ମାର୍ଗର ପଥିକ ହୋଇପାରିବା। ତେଣୁ ବିଚାର ଅଛି ମନ୍ଦିର, ମୂର୍ତ୍ତି ଏବଂ 24 ଅବତାର କେବେଠାରୁ ଉତ୍ପନ୍ନ ହେଲା, ସେ ବିଷୟରେ ଆମେ କିଛି ବିଚାର ନେବା। ତ ଆପଣମାନେ ଜାଣିଥିବେ, ତ ଆମର ପୁରାଣିକ ଭାଇମାନେ ପୁରାଣ ମତରେ ଅନେକ ମଠ, ମନ୍ଦିର, ମୂର୍ତ୍ତି ପୂଜା, ପାଷାଣ ପୂଜା, କାଷ୍ଠ ପୂଜା, ତ 10 ଅବତାର କରୁଛନ୍ତି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ରାମ, ପରଶୁରାମ, ବାମନ, ବୌଦ୍ଧ, କଳକି ଇତ୍ୟାଦି ଇତ୍ୟାଦି ଅବତାର କରୁଛନ୍ତି। କିନ୍ତୁ ସେହି ଅବତାର ପ୍ରାଚୀନ କାଳରେ ଥିଲା କିମ୍ବା ବର୍ତ୍ତମାନ ଯୁଗରେ ଅଛି, ସେ ବିଷୟରେ ଆଜି କିଛି ଆମେ ବିଚାର ନେବା। ତ ବେଦରୁ ପ୍ରମାଣ ମିଳେ। ଆପଣମାନେ ଜାଣିଥିବେ, ଯେଉଁମାନେ ବେଦ ଅଧ୍ୟୟନ କରିଛନ୍ତି, ବେଦକୁ ପଢ଼ିଛନ୍ତି, ସେହି ବନ୍ଧୁମାନେ ହିଁ ଜାଣିପାରିବେ। ଆମ ଆର୍ଯ୍ୟାବର୍ତ୍ତରେ ବା ଭାରତବର୍ଷରେ ଯେଉଁ ଦିନଠାରୁ ଜୈନମାନେ ଆମ ଭାରତବର୍ଷକୁ ଆସିଛନ୍ତି ବା ଆସିଲେ, ତ ଜୈନମାନେ ତ ଆମ ଦେଶର ନଥିଲେ ନା। ଜୈନମାନେ ବିଦେଶରୁ ଆମ ଭାରତବର୍ଷକୁ ପଦାର୍ପଣ କରିଥିବା ଠାରୁ ଅନେକ ମାଧ୍ୟମରେ ସେମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କଲେ। ତେଣୁ ତାଙ୍କ ଦେଖା ସୁଖା ଆମେ ବି ମଧ୍ୟ ତାଙ୍କରି କବଳରେ କବଳିତ ହୋଇ ତାଙ୍କର ପଛେ ପଛେ ଗୋଡ଼ାଇ ତାଙ୍କର ଚରିତାର୍ଥକୁ ନିଜେ ମଧ୍ୟ ଧାରଣ କରିବାକୁ ପଡ଼ିଲା। ତେଣୁ ବନ୍ଧୁ, ଚିନ୍ତନ କର୍ମା ତ ମନ୍ଦିର, ମୂର୍ତ୍ତି, ମଠ ଇତ୍ୟାଦି ଆମ ଭାରତବର୍ଷରେ କେବେଠାରୁ ନିର୍ମାଣ ହେଲା, ଉତ୍ପନ୍ନ ହେଲା, ସେ ବିଷୟରେ ଆମେ ବ୍ୟାଖ୍ୟା କରିବା ବା ପ୍ରଚାର କରିବା। ତ ଜୈନମାନେ ଅବତାର, ମନ୍ଦିର, ମୂର୍ତ୍ତି, 24 ତୀର୍ଥ କଥା ତାଙ୍କ ପୁସ୍ତକରେ ତିଆରି କଲେ ଓ ତାଙ୍କ ଦେଖାଶୁକା ପୋପମାନେ 24 ଅବତାର, ଅଷ୍ଟାଦଶ ପୁରାଣ। ତ ପୋପମାନେ, ପୋପ ଯାହାକୁ କହନ୍ତି, ବର୍ତ୍ତମାନ ଯୁଗର ପଣ୍ଡା ପୁରୋହିତ ଗଣମାନଙ୍କୁ ପୋପ କହନ୍ତି। ଏ ହେଉଛି ଯାହା ଆଜିକାଲି ବର୍ତ୍ତମାନ ନାମ କୀର୍ତ୍ତନ, ରଥଯାତ୍ରା ଇତ୍ୟାଦି ଇତ୍ୟାଦି, ମୂର୍ତ୍ତି ପୂଜା, ପାଷାଣ ପୂଜା, ଶନି ମେଳା, ରବି ମେଳା, ତ୍ରିନାଥ ମେଳା ଠାରୁ ଯାହା କିଛି ତାର ମାନେ ଚରିତବର୍ତ୍ତ କରାଯାଇଛି ବା ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି, ଏ ବର୍ତ୍ତମାନ ହେଉଛି ପୋପ ଲୀଳା। ତ ପୋପମାନଙ୍କର 24 ଅବତାର, ଅଷ୍ଟାଦଶ ପୁରାଣ ରଚନା କଲେ। ସେହି ପୋପମାନେ ହିଁ ଭାରତବର୍ଷରେ ଅଷ୍ଟାଦଶ ପୁରାଣ, 24 ଅବତାର, ଯାହା କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି, ଆରମ୍ଭ ହେଉଛି, ନାମ କୀର୍ତ୍ତନ, ପୂଜା ପଦ୍ଧତି ଯାହା ଚାଲିଛି, ଏସବୁ ହେଉଛି ପୋପମାନେ ହିଁ ରଚନା କରିଛନ୍ତି। ଏବଂ ପ୍ରାଚୀନ କାଳରେ ବା ପୂର୍ବାର୍ଦ୍ଧରେ ଏ କିଛି ସବୁ ନଥିଲା। ତ ଜୈନମାନେ ଆସିବା ଠାରୁ 150 ବର୍ଷ ପରେ ବୈଷ୍ଣବର ପ୍ରାରମ୍ଭ ଭାରତବର୍ଷରେ ହୋଇଥିଲା। ତ ତେଣୁ ବୈଷ୍ଣବ ବଂଶର ପ୍ରାରମ୍ଭ ହେଲା ପରେ କରଞ୍ଜ ବର୍ଣ୍ଣର ଉତ୍ପନ୍ନ ହେଲା ଓ କରଞ୍ଜମାନେ କୁଲା ଟୋକେଇ ବୁଣୁଥିବା କୂଳରେ ଜନ୍ମିତ ଓ ଜୈନକ ଷଠକୂପ ନାମକ ଉତ୍ପନ୍ନ ହୋଇ, ତ ଜୈନକ ଷଠକୂପ ନାମକ ବିଧେୟ ବ୍ୟକ୍ତି ବୈଷ୍ଣବ ମତ ପ୍ରଚାର କଲେ ଏବଂ ପ୍ରସାର କଲେ। ଏହାପରେ ପରେ ମେହେନ୍ତର ମୁନିବାହନ ଓ କୂଳ ଉତ୍ପନ୍ନ ହେଲା। କୂଳ ଯାହାକୁ ଆଜିକାଲି ବର୍ତ୍ତମାନ 36 ପାଟକ ଯାହା କହୁଛୁ, କୂଳ ବଂଶ ବୋଲି କରଞ୍ଜ, କୁଳ, ମେହେନ୍ତର ଇତ୍ୟାଦି ଯାହା ଆମେ ମାନବ ସମାଜରେ ଦେଖିବାକୁ ମିଳୁଛି, ଏ ହେଉଛି କୁଳ ବର୍ଣ୍ଣ ଉତ୍ପନ୍ନ ହେଲା। ଏବଂ 2 ନମ୍ବର କଥା, କୁଳ ବର୍ଣ୍ଣ ଉତ୍ପନ୍ନ ପରେ 3 ନମ୍ବରରେ ତୃତୀୟରେ ଯବନ କୁଳାତ୍ପନ୍ନ ଯବନାଚାର୍ଯ୍ୟଙ୍କ ଉତ୍ପନ୍ନ ହେଲା ଏବଂ ସେହି ଯବନାଚାର୍ଯ୍ୟଙ୍କ ଠାରୁ ତାପରେ ପରେ ଚତୁର୍ଥରେ ବ୍ରାହ୍ମଣ କୁଳ ରାମାନୁଜଙ୍କ ଦ୍ୱାରା ବୈଷ୍ଣବ ମତ ପ୍ରଚାର ଭାରତବର୍ଷରେ ମଧ୍ୟ ବୈଷ୍ଣବ ମତ ପ୍ରଚାର ପ୍ରସାର ହୋଇଥିଲା ବା ହୋଇଛି। ତେଣୁ ଏହି ଶୈବମାନେ ହିଁ ଶିବ ପୁରାଣ, ଶାକ୍ତମାନେ ଦେବୀ ଭାଗବତ ଏବଂ ବୈଷ୍ଣବମାନେ ବିଷ୍ଣୁ ପୁରାଣ ଇତ୍ୟାଦି ରଚନା କଲେ। ତ ଆପଣମାନେ ଜାଣିଥିବେ ଦେବୀ ଭାଗବତ ଅଛି, ଶିବ ପୁରାଣ ଅଛି, ବୈଷ୍ଣବ ପୁରାଣ ଅଛି, ଅଷ୍ଟାଦଶ ପୁରାଣ ଯାହା ଅଛି, ଏସବୁ ଶିବମାନେ ଶୈବମାନେ, ଯାହାକୁ ଶୈବ କହନ୍ତି, ଶୈବମାନେ ଶିବଙ୍କ ପୂଜା କରନ୍ତି। ଶାକ୍ତମାନେ ଯେଉଁମାନେ ଶାକ୍ତ ବିଦ୍ୟା ସାଧନ କରୁଛନ୍ତି ସେମାନେ ଦେବୀ ଭାଗବତ ଅଧ୍ୟୟନ କରନ୍ତି ଏବଂ ବୈଷ୍ଣବ ଯାହାକୁ ଆଜି ବର୍ତ୍ତମାନ ବୈଷ୍ଣବ ସମ୍ପ୍ରଦାୟ ଯାହା କିଛି ଆମେ ନାମ କୀର୍ତ୍ତନ ପୂଜା ପଦ୍ଧତି ଯାହା ମଠ ମନ୍ଦିରରେ ଚାଲିଛି, ଏମାନଙ୍କୁ କେବଳ ବୈଷ୍ଣବ ସମ୍ପ୍ରଦାୟର ଲୋକ ବା ବୈଷ୍ଣବ ବୋଲି କୁହନ୍ତି। ଏହି ବୈଷ୍ଣବମାନେ ପୁରାଣ ଇତ୍ୟାଦି ରଚନା କଲେ। ତେଣୁ ଆପଣମାନେ ଜାଣିଥିବେ, ଆପଣ ଯଦି ଶିବ ମନ୍ଦିରକୁ ଯିବେ, ଶୈବମାନେ କ'ଣ କରନ୍ତି? ଶୈବମାନେ ଆଡ଼ୁଆ ଚିତା ମାରନ୍ତି। ଆଉ ଯଦି ଆପଣମାନେ ବିଷ୍ଣୁ ମନ୍ଦିରକୁ ଯାଆନ୍ତି, ବିଷ୍ଣୁମାନେ ବୈଷ୍ଣବ ଚିତା କରନ୍ତି। ବୈଷ୍ଣବ ଚିତା ହେଉଛି ତାର ମାନେ ତଳୁ ଉପରକୁ ମାରିବାଟା, ଏଇଟା ତାର ମାନେ ନାକ ସୂତ୍ରରୁ ତାର ତାଳୁ ସହିତ ଯେନ୍ଟା ସିଧା ମରାଯାଏ, ଏ ହେଉଛି ବୈଷ୍ଣବର ଚିତା। ଆଉ ଶାକ୍ତମାନେ ଯାହାକୁ ଶାକ୍ତ କହନ୍ତି, ସେମାନେ କ'ଣ କରନ୍ତି? ତାମାନେ ଅପମିଶ୍ରଣ କରନ୍ତି, ସେମାନେ ଆଡ଼ୁଆ ଏବଂ ଠାଡ଼ୁଆ ମାରନ୍ତି ଆଉ ସିନ୍ଦୁର ମଣ୍ଡନ କରନ୍ତି। ଏମାନେ ହେଉଛନ୍ତି ଶାକ୍ତ ବିଦ୍ୟାବାଲି। ତେଣୁ ବନ୍ଧୁ, ଆପଣମାନେ ଜାଣିଥିବେ ବୈଷ୍ଣବ ପୁରାଣ ଇତ୍ୟାଦି ରଚନା କଲା ପରେ ଏବଂ ତାଙ୍କର ନାମ ସେହି ପୁରାଣରେ ଉଲ୍ଲେଖ କଲେ ନାହିଁ, କାରଣ ନିଜ ନାମ ରଖିଲେ ଲୋକେ ତାଙ୍କୁ କେହି ମାନ୍ୟତା ଦେବେ ନାହିଁ। ତ ସେମାନେ ବିଚାର କରନ୍ତି, ଆମେ ଯଦି ନିଜର ନାମ ପୁରାଣରେ ଉଲ୍ଲେଖିତ ବା ଭଣତି କରିବା, କେହି ଆମକୁ ମାନ୍ୟତା ଦେବେ ନାହିଁ। ତେଣୁ ଆମେ କ'ଣ କରିବା ନା, ସେଥିପାଇଁ ପୁରାଣରେ ଅଷ୍ଟାଦଶ ପୁରାଣ ମଧ୍ୟରେ ତ ଋଷି ମୁନି ମହର୍ଷି ବ୍ୟାସଙ୍କ ନାମରେ ଭଣତି କଲେ ଏବଂ ଏହା ବ୍ୟାସକୃତ ବୋଲି ପୁରାଣରେ କହିଲେ। ତେଣୁ ବନ୍ଧୁ, ଯେତେବେଳେ ପୋପ ଦ୍ରାବିଡ଼ଙ୍କର ଚେଲାମାନେ, ଆଜିକାଲି ବର୍ତ୍ତମାନ ଦ୍ରାବିଡ଼ ଏବଂ ପୋପମାନଙ୍କ ଚେଲାମାନେ ଅନେକ ମତ ପ୍ରକାଶ କରୁଛନ୍ତି, ସେମାନେ ହେଉଛନ୍ତି ବିଦେଶୀ ଲୋକ। ସେହି ବିଦେଶୀଙ୍କ ମତରେ ଆଜି ଆମେ ପଢ଼ି ପୋପ ଲୀଳା କରୁଥିବାର, ସେହି ପୋପ ଲୀଳାରେ ସମସ୍ତେ ମାତି ଅନେକ ପ୍ରକାର ପଥଭ୍ରଷ୍ଟ ବା ନର୍ଭସ ହୋଇ ନିଜେ ତାର ମାନେ ବର୍ବାଦ ହେଇ ଚାଲିଛି। ତେଣୁ ବନ୍ଧୁ, ବିଚାର ନେମା, ଏହି ପୋପ ଲୀଳାରେ ନ ପଡ଼ି ସର୍ବପ୍ରାଚୀନରେ ଶାସ୍ତ୍ର କହି ଆମର ମୂଳ ନାମ ହେଉଛି ଆର୍ଯ୍ୟ। ତ ଏ ହେଉଛି ଭାରତବର୍ଷ ହେଉଛି ଆର୍ଯ୍ୟାବ୍ରତାନ୍ତର୍ଗତ ଉତ୍କଳ ପ୍ରାନ୍ତେ। ତେଣୁକରି ଆମର ବେଦର ସଂକଳ୍ପରେ କୁହାଯାଇଛି ଆର୍ଯ୍ୟାବ୍ରତାନ୍ତର୍ଗତି। ତ ଆମେ ଶାସ୍ତ୍ରକୁ ଯଦି ଅଧ୍ୟୟନ କର, ମା ଆମର ମୂଳ ନାମ ହେଉଛି ଆର୍ଯ୍ୟ, ଆମର ନାମ ହଉ ସତ୍ୟ ଆମର କର୍ମ, ଓମ୍ ଆମର ମହାପ୍ରଭୁ, ବେଦ ଆମର ଧର୍ମ। ଆମର ଧର୍ମ କାଣା? ଆମର ଧର୍ମ କାଣା କହିଲେ ଆମର ଧର୍ମ ହେଉଛି ବୈଦିକ ଧର୍ମ। ତ ଆମର ନାମ କ'ଣ? ଆର୍ଯ୍ୟାବର୍ତ୍ତରେ ଥିବାରୁ ଆମର ନାମ ହେଲା ଆର୍ଯ୍ୟ। ଆର୍ଯ୍ୟ ଆମର ନାମ ହଉ, ଆମର କର୍ମ ହେଉଛି ସତ୍ କର୍ମ କରବାଟା। ତେଣୁ ସ୍ୱାମୀ ସୁଧାନନ୍ଦଜୀ ଲେଖିଛନ୍ତି, କ'ଣ ଲେଖିଛନ୍ତି? ଓମ୍ ନାମ ମଖେ ଗାଇ ବେଦବାଣୀ ମନେ ଧ୍ୟାଇ ସତକର୍ମ କରି ଯାଅ ତୁହିରେ କ୍ରତୁ, ସତକର୍ମ କରି ଯାଅ ତୁହି। ତେଣୁ ବନ୍ଧୁ, ସମସ୍ତେ ଆସୁନ୍, ବେଦକୁ ଫେରି ଆସନ୍ତୁ। ଯାହା ଆମେ ପଥ ଭ୍ରଷ୍ଟ ହୋଇଥିନା, ଆଜି ବର୍ତ୍ତମାନ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛି, ସମସ୍ତ ବନ୍ଧୁମାନେ ବୈଦିକ ବିଚାର ବା ଆଧ୍ୟାତ୍ମିକ ବିଚାର ପାଇବାର ଲାଗି ଓମ୍ ତତ୍ସତ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଦର ବିଚାର, ଆଧ୍ୟାତ୍ମିକ ବିଚାର ପାଆନ୍ତୁ। ବେଦ ପଢ଼ବାର୍ ଲାଗି ଚେଷ୍ଟା କରନ୍ତୁ, ଅଧ୍ୟୟନ କରନ୍ତୁ। ତେଣୁ ବନ୍ଧୁ, ଏହି ବେଦ ହେଉଛି ଆମର ଧର୍ମଶାସ୍ତ୍ର। ତେଣୁ ଭାଗବତ କୁହାଯାଇଛି, ବେଦ ଯା ନ ବଳଇ ମୁଖେ ପ୍ରାଣୀତା କରେ ଆତ୍ମା ସୁଖୀ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବେଦକୁ ନ ଫେରିବା, ସେତେ ଦିନ ପର୍ଯ୍ୟନ୍ତ ପଥଭ୍ରଷ୍ଟ ହୋଇକରି ନିଜେ ନର୍ଭସ୍ ହେବାଟା ସୁନିଶ୍ଚିତ। ତେଣୁ ଆଜି ତ ସମୟ ହେଇଯାଇଛି ବନ୍ଧୁ, ଏତିକି କହିକରି ମୋର ବାଣୀକି ବିରାମ ଦେମି। ସମସ୍ତ ପ୍ରିୟ ପବିତ୍ର ବନ୍ଧୁଗଣମାନେ ଏହି ଓମ୍ ତତ୍ସତ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଦେଖବାର୍ ଲାଗି ଇଚ୍ଛା ପ୍ରକାଶ କରନ୍ତୁ। ତେଣୁ ସେହି ଈଶ୍ୱରଙ୍କୁ ଆମେ କ୍ଷମା ପ୍ରାର୍ଥନା ମାଗିବା, ଯାହା ବି ଦୋଷାଦୋଷ କ୍ଷମା ଦେବେ ବୋଲି ସମସ୍ତଙ୍କର ସୁଖୀ ନିମନ୍ତେ ପ୍ରାର୍ଥନା କର୍ମା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।